ନମସ୍କାର, ମୁଁ ସତ୍ୟନାରାୟଣ ସାହୁ, ଜିଲ୍ଲା ବୌଦ୍ଧ। ଶିକ୍ଷା ଓ ସଂସ୍କାର ଧର୍ମୀ କାର୍ଯ୍ୟକ୍ରମ ଜ୍ଞାନ ପ୍ରକାଶର ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ବନ ମହୋତ୍ସବ ଅବସରରେ ମୋ କବିତାର ଶୀର୍ଷକ ଆସ ଲଗେଇବା ଗଛଟିଏ। କହିବି କଥାଟେ, ଶୁଣିବ କି ପିଲେ ମନ ଧ୍ୟାନ ଦେଇ ଥରେ? ବନ ମହୋତ୍ସବ ପାଳନ କରିବା ଏହି ଜୁଲାଇ ମାସରେ। ଗଛଟିଏ ରୋପି ବଣ ବଢ଼େଇବା, ଗଛ ଜୀବନ ଆମର। ଆମ ଜୀବନରେ ଗଛ ହିଁ ଭରିଛି ଜଳବାୟୁ ଓ ଆଧାର। ବୃକ୍ଷ ଦେଇଥାଏ ଶୀତଳ ପବନ, ବରଷାର ମୃଦୁ ଛିଟା। ବାସଗୃହ ପାଇଁ ବୃକ୍ଷ ହିଁ ଭରସା, ବୃକ୍ଷରୁ ହିଁ ଲୁଗାପଟା। କେତେ ଜାତି ଜାତି ବନସ୍ପତି ଏଠି ବ୍ୟାଧିରୁ ଆରୋଗ୍ୟ କରେ। ବିଶ୍ୱ ବାତାୟନ ବିଗିଡ଼ି ଯାଉଛି ବଣ ଭାରସାମ୍ୟ ଭରେ। କେତେ ପଶୁ ପକ୍ଷୀ ଜୀବଜନ୍ତୁ ପୁଣି ବନେ ଆଶ୍ରୟ ନିଅନ୍ତି। ଗଛଲତା ପାଇଁ ଶସ୍ୟ ଶ୍ୟାମଳା ଏଇ ଆମର ଧରିତ୍ରୀ। ଆସରେ ସଭିଏଁ ଶପଥଟେ ନେବା ବନ ମହୋତ୍ସବ ବେଳେ, ଜଣ ପିଛା ଗୋଟେ ଗଛ ଲଗାଇବା ଏଇ ମାଟି ମା କୋଳେ। ଆସରେ ସଭିଏଁ ଶପଥଟେ ନେବା ବନ ମହୋତ୍ସବ ବେଳେ, ଜଣ ପିଛା ଗୋଟେ ଗଛ ଲଗେଇବା ଏଇ ମାଟି ମା କୋଳେ। ଧନ୍ୟବାଦ।
ନମସ୍କାର, ଜୟ ଜଗନ୍ନାଥ। ଜ୍ଞାନ ପ୍ରକାଶର ସମସ୍ତ ସାରସ୍ୱତ ପ୍ରତିଭାମାନଙ୍କୁ ମୋର ଶୁଭେଚ୍ଛା ଓ ଶୁଭକାମନା। ମୁଁ କ୍ଷଣପ୍ରଭା ମହାନ୍ତି, ଭୁବନେଶ୍ୱରରୁ ଏହି କବିତା ଆସରରେ ଆପଣମାନଙ୍କ ସହ। ମୋ କବିତାର ଶୀର୍ଷକ ଜାଗ୍ରତ ହୁଅ ମାନବ। ଘଞ୍ଚ ବନାନୀରୁ ଶୁଭୁ ନାହିଁ ଆଉ ସୁମଧୁର କଳରବ। ଧରଣୀର ଅଙ୍କ ଶୂନ୍ୟ କଲେଣି ସ୍ୱାର୍ଥପର ମାନବ। ପଥିକର ଥକା ମେଣ୍ଟିବା ପାଇଁକି ମିଳୁନାହିଁ ବୃକ୍ଷ ଛାଇ। ପଥିକର ଥକା ମେଣ୍ଟିବା ପାଇଁକି ମିଳୁନାହିଁ ବୃକ୍ଷ ଛାଇ। କଂକ୍ରିଟ ଜଙ୍ଗଲ ବିସ୍ତାର କରିଛି, କାୟା ଏଡ଼େ ଲୁଟୁ ନାହିଁ। ପକ୍ଷୀଟିଏ ତାର ବସା ବାନ୍ଧିବାକୁ ହୁଏ ଆଜି ଛଟପଟ। ପକ୍ଷୀଟିଏ ତାର ବସା ବାନ୍ଧିବାକୁ ହୁଏ ଆଜି ଛଟପଟ। କିଏ ବା ବୁଝିବ ତା ମନ କଥାକୁ, ଲୁହ ପିଇଯାଏ ଓଠ। ସରକାରଙ୍କର ସଡ଼କ ଯୋଜନା, ସରକାରଙ୍କର ସଡ଼କ ଯୋଜନା ଜନହିତରେ ଲାଗିଲା। ପରୋକ୍ଷରେ ଅବା ପ୍ରତ୍ୟକ୍ଷରେ ହେଉ ବୃକ୍ଷ ହିଁ ବଳି ପଡ଼ିଲା। ଚାଷୀ ଭାଇ ମୁଖୁ ଶୁଭିଲାଣି ହସ, ଚାଷୀ ଭାଇ ମୁଖୁ ଲିଭିଲାଣି ହସ, ହୁଏ ନାହିଁ ଭଲ ଚାଷ। ଋଣ ବୋଝ ଏଣେ ହେବାରୁ ଅତିଷ୍ଠ ଆପଣାଇ ନିଏ ବିଷ। ସବୁ ସମାଧାନ ଆମରି ହାତରେ, ଥରୁଟିଏ କଲେ ଚିନ୍ତା। ସବୁ ସମାଧାନ ଆମରି ହାତରେ, ଥରୁଟିଏ କଲେ ଚିନ୍ତା। ଗୋଟିଏ ମାନବ ଗୋଟିଏ ବର୍ଷରେ ଗୋଟିଏ ବୃକ୍ଷ ଲଗାନ୍ତା। ହସିବ ଧରଣୀ, ହସିବ ତଟିନୀ, ହସିବ ତରୁ ପଲ୍ଲବୀ। ହସିବ ଧରଣୀ, ହସିବ ତଟିନୀ, ହସିବ ତରୁ ପଲ୍ଲବୀ। ସୁନାର ଫସଲ ହସିବ କ୍ଷେତରେ, ଚାଷୀ ଭାଇ ହେବ ଖୁସି। ଜୟ ଜଗନ୍ନାଥ।
ନମସ୍କାର, ମୁଁ ମନ୍ଦାକିନୀ ଶତପଥୀ, ଝାରସୁଗୁଡ଼ା। ମୋ କବିତାର ଶୀର୍ଷକ ହେଉଛି ବନ ମହୋତ୍ସବ। ବୃକ୍ଷ ହିଁ ଜୀବନ ହେଉ ମନ୍ତ୍ରତାନ, ସ୍ପନ୍ଦିତ ହେଉ ହେ କୋଟି ଜନମନ। ସବୁଜ ବଳୟ ସୃଷ୍ଟିର ନିଳୟ, ଧରାପୃଷ୍ଠ ଲାଗେ ସରଗ ପରାୟ। ପ୍ରାକୃତିକ ଶୋଭା ଚିର ମନଲୋଭା, ପୁଲକିତ କରେ ତା ସବୁଜ ଆଭା। ଖାଦ୍ୟ ବସ୍ତ୍ର ବାସ ଯୋଗାଏ ସର୍ବତ୍ର, ପର ଉପକାରେ ଥାଏ ଅବିରତ। ତଥାପି ମଣିଷ ଅଟଇ ନୃଶଂସ, ଅବିବେକୀ ପଣେ କରେ ବୃକ୍ଷ ଧ୍ୱଂସ। କାରଣ ଖୋଜେନା, ନଥାଏ ଶୋଚନା, ଯାର ପ୍ରତିଦାନେ ଜୀବ ସଂରଚନା। ବୃଷ୍ଟିର କାରଣ ଶ୍ରେୟ ଅମ୍ଳଜାନ, ଯା ପାଇଁ ଚାଲେ ଆମ ହୃଦ ସ୍ପନ୍ଦନ। ବୃକ୍ଷ ହିଁ ମହାନ, ସେ ଆମ ଜୀବନ, ଆମ ହିତେ ପ୍ରକୃତିର ଶ୍ରେଷ୍ଠ ଦାନ। କର ଆଜି ପଣ କରିବା ରୋପଣ, ବନ୍ଧୁପଣେ ବୃକ୍ଷେ କରି ଆଲିଙ୍ଗନ। ହସିବ ଜୀବନ ଅବନୀ ଗଗନ, ବନ ମହୋତ୍ସବ ଏହା ହିଁ କାରଣ। ହସିବ ଜୀବନ ଅବନୀ ଗଗନ, ବନ ମହୋତ୍ସବ ଏହା ହିଁ କାରଣ। ଧନ୍ୟବାଦ।
ନମସ୍କାର, ମୈତ୍ରେୟୀ କମିଳା, ନଭି ମୁମ୍ବାଇ। କବିତାର ଶୀର୍ଷକ ଗଛ ହିଁ ଜୀବନ। ମାଟିରେ ଜୀବନ ପୁଣି ମାଟିରେ ମିଶିବ।
ମାଟିରେ ପାଣି ଆଉ ସୂର୍ଯ୍ୟ କିରଣ ଜିଇଁ ଉଠେ ସବୁଜ ଜୀବନଟିଏ। ମାଟିରେ ପାଣି ଆଉ ସୂର୍ଯ୍ୟ କିରଣ ଜିଇଁ ଉଠେ ସବୁଜ ଜୀବନଟିଏ। ସୂର୍ଯ୍ୟସ୍ନାତା ପୃଥିବୀ କେଉଁ ଆବାହମାନ କାଳରୁ ମଞ୍ଜିରୁ ଗଛ, ପୁଣି ଗଛ ହିଁ ଜୀବନ। କେଉଁ ଆବାହମାନ କାଳରୁ ମଞ୍ଜିରୁ ଗଛ, ପୁଣି ଗଛ ହିଁ ଜୀବନ। ଜୀବନ ଯେଉଁଠି ଜୀଇଁବା ପାଇଁ ମୁକ୍ତ ଅମ୍ଳଜାନ ଲୋଡ଼ା ଆଉ ପ୍ରଶ୍ୱାସର ବାୟୁ ସବୁ ପ୍ରକୃତିର ସବୁଜତା ଭିତରେ ବାନ୍ଧି ହୋଇ ରହେ। ତେବେ ଗଛଟିଏ ଦରକାର ନା? ଆଉ ଡେରି କାହିଁକି? ଖାଦ୍ୟ, ଶସ୍ୟ, ଫୁଲ, ଫଳ ଏସବୁ ଯଦି ପ୍ରକୃତିର ଅବଦାନ, ତେବେ ଆମେ ଗଛଟିଏ ଲଗେଇବା, ସୁନ୍ଦର ଧରାକୁ ସବୁଜିମା ଦେଖିବା। ଆମ ହାତେ ଗଢି ସବୁଜ ସୁନ୍ଦର ବୃକ୍ଷ ସାଇତିବା ପରପିଢ଼ିର ସୁରକ୍ଷା। ପ୍ରଦୂଷଣରେ ଯେବେ ବାୟୁମଣ୍ଡଳ ହୁଏ ଦୂଷିତ, ସବୁଜ ବନାନୀ ଗଛପତ୍ର ସେସବୁରୁ କରେ କ୍ଷାନ୍ତ। ଗଛ ଲଗାଇବା ଘର ଅଗଣା, ବିଲ ବାଡି, ରାସ୍ତା କଡ଼ ଖାଲି ଜାଗା ଚାରିପାଖ ସବୁଜ ବନାନୀଟିଏ ତୋଳି ଆମ ହାତେ ଏଇ ସୁନ୍ଦର ପୃଥିବୀକୁ ଆହୁରି ସରସ ସୁନ୍ଦର କରିବା। ନମସ୍କାର।
ନମସ୍କାର, ମୁଁ ନନ୍ଦିତା ଜେନା, ପିପିଲି ପୁରୀରୁ ବନ ମହୋତ୍ସବ ଉପଲକ୍ଷେ ଗୋଟେ ଛୋଟ କବିତାଟିଏ ପାଠ କରୁଛି। କବିତାଟିର ଶୀର୍ଷକ ବୃକ୍ଷରୋପଣ। ବୃକ୍ଷରୋପଣ କର ବୃକ୍ଷରୋପଣ, ଏଇ ବୃକ୍ଷ ଅଟେ ଆମ ସବୁରି ଜୀବନ। କେଉଁ କେଉଁ ଜଳବାୟୁରେ ଗଛ ଭଲ ବଢ଼ିବ, ଆଗ ବୁଝି ତାପରେ ଯାଇ ଗଛ ଲଗାଇବ। ଝାଉଁ ଖଜୁରୀ ଗଛ ପୋତିବ ବାଲିଆ ଭୂମିରେ, ଗୁଆ ନଡ଼ିଆ ପଣସ ତାଳ ଲୁଣି ଜଳବାୟୁରେ। ଦିବସ ଦିଏ ଆମକୁ ଅମ୍ଳଜାନ ଭାଇ, ଅଦରକାରୀ ଅଙ୍ଗାରକାମ୍ଳ ନିଏ ତା ପାଇଁ। ଅଶ୍ୱତ୍ଥ ଗଛ ଦିନ ରାତି ଅମ୍ଳଜାନ ଭିତରେ, ତେଣୁ ତାର ଯତ୍ନ ନିଅ ଭାଇ ବଡ଼ ବିଧିରେ। ମିଳେ ଛାଇ ବର ଆମ୍ବ ବଉଳ ଗଛରୁ, ପଥିକଙ୍କୁ ରକ୍ଷା ମିଳେ ଗ୍ରୀଷ୍ମ ଖରା ତାତିରୁ। କଦମ୍ବ କନିଅର କୃଷ୍ଣଚୂଡ଼ା ଲଗାଇବା ଗୃହ ପରିବେଶରେ, କିଆ କେତକୀ ସହ ୟୁକାଲିପଟାସ ପୋତିବା ଗ୍ରାମର ସୀମାରେ। ବୃକ୍ଷରୋପଣ ସମୟ ସହିତ ବିଧିବିଧାନକୁ ପଚାରି ବୁଝିବା ଆମେ ବନ ବିଭାଗରୁ। ଚାଲ ଆମେ ବନ ମହୋତ୍ସବ ପାଳିବା, ହରଷ ମନରେ ବୃକ୍ଷରୋପଣ କରିବା। ବୃକ୍ଷରୋପଣ ଅଟଇ ଆନନ୍ଦର ପର୍ବ, ବନସ୍ପତି ଶାନ୍ତି ହେଲେ ମିଳେ ସବୁ ଦରବ। ବୃକ୍ଷ ରହିଲେ ମାନବ ସମାଜ ବଞ୍ଚିବ, ଆମ ଜୀବନ ଜୀବିକା ସୁଖମୟ ହେବ। ଧନ୍ୟବାଦ।
ନମସ୍କାର, ମୁଁ ପବିତ୍ର ସାହୁ, ଗ୍ରାମ ବନର, ବ୍ଲକ ପାଲହଡ଼ା, ଜିଲ୍ଲା ଅନୁଗୁଳ। ଜ୍ଞାନ ପ୍ରକାଶ ୟୁଟ୍ୟୁବ ଚ୍ୟାନେଲର ସମସ୍ତ ଦର୍ଶକ ଦର୍ଶିକା ଭାଇ ଭଉଣୀମାନଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା ଓ ଶୁଭକାମନା। ମୋର କବିତାର ଶୀର୍ଷକ ବନ ମହୋତ୍ସବ ପାଳିବା। ରାମୁ କହେ, ହରି ଭାଇ କୁଆଡ଼େ ଯାଉଛ? ହାତରେ କୁରାଢ଼ି ଧରି କାଇଁ ବାହାରିଛ? ଆଜିଠାରୁ ସପ୍ତାହେ ଯେ ପଡ଼ିଛି ପରବ, ପାଳିବା ସଭିଏଁ ମିଶି ହୋଇଣ ହରସ। ହରି କହେ, ଗଛ କାଟି ଯାଉଛି ରେ ଭାଇ, କି ପରବ ଆମକୁ ତ କିଛି ଜଣା ନାହିଁ। ରାମୁ କହେ, ଆରେ ଭାଇ, ବନ ମହୋତ୍ସବ ଜୁଲାଇ ମାସର ଏହି ପ୍ରଥମ ସପ୍ତାହ। ବନରେ ହୁଏ ନାହିଁ ନାଚ କି ଯାତରା, ଜଙ୍ଗଲର ସୁରକ୍ଷା କରାଯାଏ ପରା। ଗଛ କାଟି ଜଙ୍ଗଲରେ ନିଆଁ ଲଗାଇ, ଔଷଧୀୟ ବୃକ୍ଷ ସବୁ ଗଲା ଶୂନ୍ୟ ହୋଇ। ମିଳୁନାହିଁ ଆଉ କେତେ ବନେ ଫୁଲ ଫଳ, ବନ୍ୟ ଜୀବଜନ୍ତୁ ପାଇଁ ହୋଇଗଲା କାଳ। ଧୀରେ ଧୀରେ ଲୋପ ପାଇ ଗଲେଣି ଯେ ପକ୍ଷୀ, ବିରଳ ପଶୁକୁ ଆଉ ଦେଖୁନି ଏ ଆଖି। ଗଛ ନାହିଁ ବୋଲି ମଧ୍ୟ ବର୍ଷା ହୁଏ ନାହିଁ, ବର୍ଷା ପାଇଁ ଇନ୍ଦ୍ରକୁ ଦୋଷ ଲଦୁଥାଇ। ଶୁଣ ଭାଇ, ନୂଆ ନୂଆ ଗଛ ଲଗାଇବା, ସବୁଜ ସୁନ୍ଦର ବନ ଗଢି ତୋଳାଇବା। ପଶୁ ପକ୍ଷୀ ପୁଣି ବଂଶ ବଢାଇ ଦେବେ, ପରିବେଶ ସନ୍ତୁଳନ ବଜାୟ ରଖିବେ। ମିଳିବ ଫୁଲ ଫଳ ଝୁଣା ମହୁ ଲାଖ, ଖୋଜିଲେ ମିଳିବ ପୁଣି ଔଷଧୀୟ ବୃକ୍ଷ। ହରି ଶୁଣି ଏତେ କଥା ଭାରି ଖୁସି ହେଲା, ଲୋକମାନଙ୍କୁ ସିଏ ଏକଜୁଟ କଲା।
ବନ ମହୋତ୍ସବ ମିଶି ସଭିଏଁ ପାଳିଲେ, ଚାରିଆଡ଼େ ନୂଆ ନୂଆ ଗଛ ଲଗାଇଲେ।
କବି ତାର ଶୀର୍ଷକ ବନ ମହୋତ୍ସବ। କବି ଶ୍ରୀ ଅଶୋକ କୁମାର ପତି, ଖଙ୍କିରା, ଗଣ୍ଡିଆ, ଢେଙ୍କାନାଳ। ସଭ୍ୟତା ପ୍ରଥମ ଆଲୋକ କିରଣ ଅନୁଦିନ ବନଭୂମି, ବିକାଶ ସଂସ୍କୃତି ଦାନ ପରିପୃଷ୍ଟି ଜ୍ଞାନଧାରା ଆଦ୍ୟଭୂମି। ଆଧ୍ୟାତ୍ମିକତାର ସୌରଭ ବିକାଶ ଦିଗ ବିଦିଗ ସୁନ୍ଦର, ଯାନ୍ତ୍ରିକ ସଭ୍ୟତା ହତଶିରି କଲା ପ୍ରଭାବିତ ବିଶ୍ୱସ୍ୱର। ସଭ୍ୟତା ବିକାଶ ବନଭୂମି ଧ୍ୱଂସ ଜାତି ପାଇଁ ଅଭିଶାପ, ଜନସଂଖ୍ୟା ବୃଦ୍ଧି ପୋଡ଼ୁ ଚାଷ ବୃଦ୍ଧି କଳକାରଖାନା ଧୂପ। ବନର ବିକାଶ ଶିଳ୍ପର ସମୃଦ୍ଧ ପରିବେଶ ମିଅରେ, ଧର୍ମ ଅରଜନ ବନୀକରଣର ଅପ୍ରମେୟ ଭାବ ଗିରେ। ଜାତୀୟ କର୍ତ୍ତବ୍ୟ ଭାବନାଟି ଆଗ ସ୍ୱୀୟ ସାମୂହିକ ପ୍ରୀତି, ଜନ୍ମଦିନରେ ଶପଥ ଭାବନା ବୃକ୍ଷ ପ୍ରୀତି ମନେ ଚିତି। ସାମୂହିକ ବୃକ୍ଷ ରୋପଣରେ ମନ ଲଗାଇ ଜଙ୍ଗଲ ପ୍ରୀତି, ନବୀକରଣର କିଶଳୟ ସାଜି ଗାଇବା ନୂତନ ଗୀତି। ଜନ୍ମଦିନର ଶୁଭ ଆଗମନେ ଗଛଟିଏ ଲଗାଇବା, ଏହି ଶପଥକୁ କେବେ ନ ଭୁଲିଣ ଆନ୍ତରିକ ଯତ୍ନ ନେବା। ସଚେତନ ବାର୍ତ୍ତା ସର୍ବଜନକର୍ତ୍ତା ମାନବ ପ୍ରୀତିରେ ବାଇ, ସର୍ବେ ଏକ ମୁଖେ ବୃକ୍ଷରୋପଣକୁ ଗୁଞ୍ଜରିତ ଶବ୍ଦେ ଗାଇ। ବୃକ୍ଷ ପରା ଅଟେ ମାନବର ପ୍ରିୟ, ସକଳେ ମନଟି ଦିଅ, ବୃକ୍ଷରୋପଣର ଅମୀୟ ଭାବକୁ ହୃଦୟରେ ଲିପିମୟ। ଜୟ ଜଙ୍ଗଲର ଆହ୍ଲାଦିତ ସ୍ୱରେ ବିଜନ ସଜନ ଗୁଣେ, ସର୍ବସ୍ୱରତନ୍ତ୍ରୀ ବୃକ୍ଷରେ ମନ୍ତ୍ରତି, ବୃକ୍ଷ ପ୍ରୀତି ମନ ଜିଣେ। ଜୟ।
ସାରସ୍ୱତ ବନ୍ଧୁମାନଙ୍କୁ ମୋର ପ୍ରଣାମ ବା ଶୁଭେଚ୍ଛା। ଶିକ୍ଷାକର୍ମୀ ଜ୍ଞାନ ପ୍ରକାଶ କାର୍ଯ୍ୟକ୍ରମରେ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜିର କବିତାଟି ବୃକ୍ଷରୋପଣର ଉପକାରିତା ବିଷୟରେ ବା ବନ ମହୋତ୍ସବ ବିଷୟରେ ଲେଖିଛି। ମୁଁ ସନ୍ଧ୍ୟାରାଣୀ ଦାସ, ଜଗତସିଂହପୁରରୁ କହୁଛି। ମୋର କବିତାର ଶୀର୍ଷକ ଖୁସି ସଞ୍ଚି ରଖିବା। ବୃକ୍ଷରୋପଣଟି କରିଲେ ଧରା ହସି ଉଠିବ, ଗ୍ରୀଷ୍ମ ତାପଟିରୁ ସଭିଏଁ ଜାଣ ରକ୍ଷା ପାଇବ। ସବୁଜ ସୁନ୍ଦର ଗଛରେ ନାନା ଫଳ ଫଳିବ, ବଡ଼ଠାରୁ ସାନ ସଭିଙ୍କ ପୁଣି ପେଟ ଭରିବ। ବୃକ୍ଷ ପାଇଁ ସିନା ଜୀବନ ଅମ୍ଳଜାନଟି ପାଉ, ନାନାବିଧ ପୁଣି ଔଷଧ ଆମେ ପାଇଟି ଥାଉ। ବୃକ୍ଷ ପାଇଁ ବର୍ଷା ବରସେ ଚାଷୀ ମନକୁ ଜାଣି, ଫସଲ କରଇ ଆନନ୍ଦେ ପାଇ ଅନେକ ପାଣି। ପଶୁ ପକ୍ଷୀଙ୍କର ଆସରା ଏ ଯେ ବୃକ୍ଷ ଅଟଇ, ମନ ଆନନ୍ଦରେ ଖେଳେ ସେ ନୂଆ ବସା ବାନ୍ଧଇ। ସଭିଏଁ ନେବାଟି ଶପଥ ବୃକ୍ଷ ରୋପି ଯେ ଦେବା, ଆଗାମୀ ପିଢ଼ିଙ୍କ ପାଇଁକି ଖୁସି ସଞ୍ଚି ରଖିବା। ନମସ୍କାର, ଧନ୍ୟବାଦ।
ନୁଆଣିଆ ଚାଳ ଘର ଗଢ଼ା ଚାଲେ ସହର ବଜାର, ଜନସଂଖ୍ୟା ବିସ୍ଫୋରଣ କମିଯାଏ ଘଞ୍ଚ ଅରଣ୍ୟ। ଘର, ରାସ୍ତା, ବନ୍ଧବାଡ଼, ଶିଳ୍ପ, ଖାଦାନ, ଖଣି ଅବିଚାରେ ଚାଲେ ସବୁ ଶୋଷି ନିଏ ପାଣି। ମାଫିଆଙ୍କ କଳାକାରନାମା, ବନ୍ୟ ପଶୁପକ୍ଷୀ ଲୋପ ପାଇବାକୁ ବସିଲେଣି, ଦ୍ରୁତ ଗତିରେ କମିଯାଏ ଜଙ୍ଗଲର ସୀମା। ଆସ ଆମେ ସବୁ ହେବା ସାବଧାନ, ମିଳିମିଶି କରିବା ଜଙ୍ଗଲ ରୋପଣ। ଯାହା କିଛି ବାକି ଅଛି ହେଉ ତାର ସଂରକ୍ଷଣ, ନହେଲେ ବଢ଼ିଯିବ ବିଶ୍ୱ ତାପନ, ଅନିୟମିତ ମୌସୁମୀ, ସାମୁଦ୍ରିକ ଝଡ଼, ଜଙ୍ଗଲ ହ୍ରାସରୁ ଜୁଆର ମାଡ଼। ଆଜି ଆକାଶେ ଆସିଛି ମେଘ, ବନ ମହୋତ୍ସବ ପାଇଁ ଏ ଅମୃତ ଯୋଗ। ଆସ ଆଜି ଆମେ ଶପଥ ନେବା, ଅରଣ୍ୟ ପଶୁପକ୍ଷୀଙ୍କୁ ବଞ୍ଚାଇବା, ଧ୍ୱଂସ ମୁଖରୁ ଏ ସୃଷ୍ଟିକୁ ରଖିବା, ଧ୍ୱଂସ ମୁଖରୁ ଏ ସୃଷ୍ଟି।
ଘଣ୍ଟୁଆଲ, ମନୁପାଲି, ବୌଦ୍ଧ। ମୋର କବିତାର ଶୀର୍ଷକ ହେଲା ବନ ମହୋତ୍ସବ। ବରଷକୁ ଥରେ ଆମ ଗହଣରେ ଆସେ ବନ ମହୋତ୍ସବ, ଜନହିତ ପାଇଁ ଚାରା ଦେଲେ ରୋଇ ଉପବନ ସୃଷ୍ଟି ହେବ। ଯେଉଁ ରାଇଜର ଜଙ୍ଗଲ ସମ୍ଭାର ଯେତେ ମୂଲ୍ୟବାନ ହୁଏ, ବଢ଼େ ତାର ମାନ ଧନ ସନମାନ, ଜଗତରେ ପୂଜା ପାଏ। ବୃକ୍ଷ ତରୁ ପାଇଁ ସଂରକ୍ଷିତ ଭୂମି ଟାଣେ ବରଷା ବାଦଲ, ବରଷାର ଧାରା ଶାନ୍ତି ବସୁନ୍ଧରା, ଖୁସି ହୁଅନ୍ତି ଚାଷୀ କୂଳ। ବନାନୀ ଭିତରୁ କାଷ୍ଠ ବାଉଁଶରୁ ମିଳେ ଲାଖ ମହୁ ଝୁଣା, ହସ୍ତି ଦନ୍ତ ଅସ୍ଥି ଚର୍ମ ଶିଙ୍ଗ ପନ୍ତି ଜଡ଼ିବୁଟି ନୁହେଁ ଉଣା। ବନ ମହୋତ୍ସବେ ସାମିଲ ହୋଇବେ ଯେହ୍ନେ ଦେଶବାସୀ ଗଣ, ଦେଶ ରାଷ୍ଟ୍ରପତି ମିଶି ଯନ୍ତ୍ରୀ ମନ୍ତ୍ରୀ କରନ୍ତି ବୃକ୍ଷରୋପଣ। ବୃକ୍ଷ ହିଁ ଜୀବନ ମନ୍ତ୍ରକୁ ପାଳନ କରି ବଞ୍ଚେ ଯେଉଁ ପ୍ରାଣୀ, ଧନ୍ୟତା ଜୀବନ ବୈକୁଣ୍ଠ ଭୁବନ ହରି କୋଳେ ନିଅନ୍ତି ଟାଣି। ଧନ୍ୟବାଦ।
ମୁଁ କୈଳାସ ଚନ୍ଦ୍ର ବେହେରା, ବାଲିଗୁଡ଼ା, କନ୍ଧମାଳ ଜିଲ୍ଲା। ସମସ୍ତ ସାରସ୍ୱତ ସ୍ରଷ୍ଟାଙ୍କୁ ମୋ ତରଫରୁ ଶୁଭେଚ୍ଛା, ଅଭିନନ୍ଦନ, ପ୍ରଣାମ। ମୋ କବିତାର ଶୀର୍ଷକ ବନ ମହୋତ୍ସବ। ବନଗିରି ନଦୀ ପ୍ରକୃତିର ଦାନ, ପ୍ରକୃତିକୁ ଗଢ଼ିଛନ୍ତି ଭଗବାନ। ପ୍ରକୃତି କୂଳରେ ବଢ଼ୁଛି ମଣିଷ, ତାକୁ ନଷ୍ଟ କଲେ ହେବ ସର୍ବନାଶ। ବୈଦିକ ଯୁଗରେ ମୁନି ଋଷିଗଣ କରୁଥିଲେ ସେଠି ଆଶ୍ରମ ନିର୍ମାଣ। ଜପ ତପ କରି ପାଉଥିଲେ ଜ୍ଞାନ, ଶିକ୍ଷାର୍ଥୀଙ୍କୁ ତାହା କରୁଥିଲେ ଦାନ। ସେହେତୁ ଚ୍ୟବନ, ଚରକ, ସୁଶ୍ରୁତ ଜ୍ଞାନାର୍ଜନ କରି ହୋଇଥିଲେ ଖ୍ୟାତ। ମହୁ ଝୁଣା ଲାଖ ଔଷଧ ବହୁତ, ବନରୁ ହିଁ ସବୁ ହୁଏ ସଂଗୃହୀତ। ଶ୍ୱାସକ୍ରିୟା ପାଇଁ ଲୋଡ଼ା ଅମ୍ଳଜାନ, ଅକୁଣ୍ଠିତେ ବନ କରଇ ପ୍ରଦାନ। ମଣିଷ ନ ବୁଝି ବୃକ୍ଷ କାଟୁଅଛି, ଜୀବଜନ୍ତୁ ମାରି ଶ୍ରୀହୀନ କରୁଛି। ପରିବେଶ ଆଜି ହୋଇଛି ଦୂଷିତ, ମରୁଛନ୍ତି ନିତି ଲୋକ ଶତ ଶତ। ଜଙ୍ଗଲ ବିଭାଗ ବନ ମହୋତ୍ସବ କରେ ଯେଉଁପରି ମନୁଷ୍ୟ ବୁଝିବ। ବନ ମହୋତ୍ସବ ତାତ୍ପର୍ଯ୍ୟ ବୁଝିବା, ଯତ୍ନ କରି ବନ ଉପକୃତ ହେବା। ତାହେଲେ ଆମର ବିପଦ ହଟିବ, ପ୍ରିୟ ଜନ୍ମଭୂମି ଖୁସିରେ ହସିବ। ତାହେଲେ ଆମର ବିପଦ ହଟିବ, ପ୍ରିୟ ଜନ୍ମଭୂମି ଖୁସିରେ ହସିବ। ଧନ୍ୟବାଦ।
ନମସ୍କାର, ମୁଁ ମନିକା ମହାପାତ୍ର। ବନ ଉତ୍ସବ ପାଇଁ ହେଉଥିବା କବିତା ଆସରର ସମସ୍ତଙ୍କୁ ମୋର ସାରସ୍ୱତ ପ୍ରଣାମ। ମୋର କବିତା ବୃକ୍ଷ। ମଣିଷ ଜାତି ମାଟିର ଏଇ ସରଗପୁରେ, ମଣିଷ ଜାତି ମାଟିର ଏଇ ସରଗପୁରେ, ଗଛ ପାଇଁ ପରା ପ୍ରାଣୀ ଜଗତ ବଞ୍ଚେ, ଗଛ ପାଇଁ ପରା ପ୍ରାଣୀ ଜଗତ ବଞ୍ଚେ। ଜନମ ଠାରୁ ଯେ ମରିବା ଯାକେ, ଜନମ ଠାରୁ ଯେ ମରିବା ଯାକେ, ଗଛ ରହିଥାଏ ଆମରି ସାଥେ। ଗଛ ଆମର ପ୍ରକୃତ ବନ୍ଧୁ, ତା ପାଇଁ ମଣିଷ ପାଏ ଜୀବନ ବିନ୍ଦୁ, ତା ପାଇଁ ମଣିଷ ପାଏ ଜୀବନ ବିନ୍ଦୁ। ଫୁଲ ପତ୍ର ଫଳ ଖାଇକି ବଞ୍ଚୁ, ନିଜ ସ୍ୱାର୍ଥ ପାଇଁ ବୃକ୍ଷକୁ କାଟୁ। ବରଷା ବରସେ ଝରେ ଘନ ଘନେ, ହୃଦ କନ୍ଦରରେ ନଦ ନଦୀ ନିର୍ଝରେ, ହୃଦ କନ୍ଦରରେ ନଦ ନଦୀ ନିର୍ଝରେ। ତା ପାଇଁ ପ୍ରକୃତି ସୁନ୍ଦର ଦିଶେ, ତା ପାଇଁ ପ୍ରକୃତି ସୁନ୍ଦର ଦିଶେ, ସବୁଜିମା ଫୁଲ ଫୁଟି ମହ ମହ ବାସେ। ଗଛ କାଟି ମାନବ ଜଙ୍ଗଲ କରୁଛି ପଦା, ଗଛ କାଟି ମାନବ ଜଙ୍ଗଲ କରୁଛି ପଦା। ସୁନ୍ଦର ଏ ଧରଣୀ ବୁକେ ଆଜି ଜଳୁଛି ନିଆଁ, ଆଜି ଜଳୁଛି ନିଆଁ। ସ୍ୱାର୍ଥର ଜଙ୍ଗଲ ଏଠି ହଜିଯାଏ ମଣିଷ ପଣିଆ, ସ୍ୱାର୍ଥର ଜଙ୍ଗଲ ଏଠି ହଜିଯାଏ ମଣିଷ ପଣିଆ। ଗଛ ଲଗାଇ ପୃଥିବୀ ମାତାର ରଖିବା ନା, ଗଛ ଲଗାଇ ପୃଥିବୀ ମାତାର ରଖିବା ନା। ଜଙ୍ଗଲ ବଞ୍ଚିଲେ ଆମେ ବଞ୍ଚିବା, ଜଙ୍ଗଲ ବଞ୍ଚିଲେ ଆମେ ବଞ୍ଚିବା। ସୁରକ୍ଷିତ ରହି ତାକୁ ରକ୍ଷା କରିବା, ସୁରକ୍ଷିତ ରହି ତାକୁ ରକ୍ଷା କରିବା।
ଆଜିଠୁ କରିବା ଶପଥ ପାଠ, ଆଜିଠୁ କରିବା ଶପଥ ପାଠ, ଗଛ ଲଗାଇବା ଆମ ଦାୟିତ୍ୱ, ଗଛ ଲଗାଇବା ଆମ ଦାୟିତ୍ୱ।
ବନ ମହୋତ୍ସବ ଉପଲକ୍ଷେ କହନ୍ତି ବୃକ୍ଷରାଜି କାନ୍ଦି ଶୀର୍ଷକରେ ମୁଁ ଭାସ୍କର ଚନ୍ଦ୍ର ଦାସ, ଗ୍ରାମ ଓସ୍ତପଡ଼ା, ଭୁବନେଶ୍ୱର, ଖୋର୍ଦ୍ଧାରୁ ସ୍ୱରଚିତ କବିତା ଆବୃତ୍ତି କରୁଛି। ସ୍ଥାବର ଜଙ୍ଗମ କୀଟୁ ପର୍ଯ୍ୟନ୍ତ ବିଧାତା କରିଛି ସୃଷ୍ଟି। ପରସ୍ପର ପ୍ରତି ସହୃଦ ହୋଇଣ ଦେବାକୁ ସଦୟ ଦୃଷ୍ଟି। 56 କୋଟି ଜୀବଜନ୍ତୁ ସୃଷ୍ଟି ସାର ଏକ ସୃଷ୍ଟି କଲା। ମାନବ ନାମରେ ନାମିତ କରିଣ ନିଜକୁ ଧନ୍ୟ ମଣିଲା। ଅତି ବୁଦ୍ଧିମାନ ହୋଇଣ ମାନବ ଦୟା ଧର୍ମ ଭୁଲିଗଲା। ନିଷ୍ଠୁର ହୋଇଣ ଅନ୍ୟ ଜୀବ ପ୍ରତି କଲା ପରା ଅବହେଳା। କାନ୍ଦିଣ କହନ୍ତି ଉଦ୍ଭିଦ ଜଗତ, ଶୁଣରେ ମନୁଷ୍ୟ ଭାଇ, ନିର୍ଦ୍ଦୟ ହୋଇଣ କିମ୍ବା ଆମ୍ଭ ପ୍ରାଣ ନିଅ ବିବେକ ହରାଇ। ଖାଦ୍ୟ, ବାସଗୃହ, ଇନ୍ଧନ ସମୂହ, ଜଳ ଆଉ ଅମ୍ଳଜାନ ସବୁ ତ ତୁମ୍ଭକୁ ପ୍ରଦାନ କରୁଛୁ, କିମ୍ପା ନେଉଛ ଜୀବନ? ଆମ ଭାବରେ ଖାଦ୍ୟ ନ ମିଳିବ, ବରଷା ନ ହେବ ଭଲ, ଜଳ ଅମ୍ଳଜାନ ପାଇବ କାହୁଁ ହେ, ହେବ ସିନା କଲବଲ। ଆମର ମିନତି ହେ ମାନବ ଜାତି, ଘେନା କରଟି ସତତ। ଆମ୍ଭର ସୁରକ୍ଷା କରି ନିଜ ରକ୍ଷା କର, ହୋଇବ ମହତ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୁଁ ବୈଜୟନ୍ତୀ ସାହୁ, ପିପିଲି, ପୁରୀ। ମୋର କବିତାର ଶୀର୍ଷକ ବନ ମହୋତ୍ସବରେ ବୃକ୍ଷରୋପଣ। ଆସନ୍ତୁ ଶୁଣିବା। ମାନବ ସଭ୍ୟତା ବିକାଶ ଦିଗରେ ଅରଣ୍ୟର ବନ ଭୂଇଁ, ଖାଦ୍ୟ, ବସ୍ତ୍ର, ବାସ ଗୃହ ଯୋଗାୟଟି ଜୀବନ ଧାରଣ ପାଇଁ। ସଭ୍ୟତା ବିକାଶେ ଜଙ୍ଗଲକୁ କାଟି ଅରଣ୍ୟକୁ ଧ୍ୱଂସ କରି ଶ୍ୟାମଳ ଅରଣ୍ୟ ମରୁଭୂମି ହୋଇ ଜୀବନ ବିପନ୍ନ କରି। ପ୍ରକୃତି ରାଣୀର ରମଣୀୟ ଶୋଭା, ଶାନ୍ତିମୟ ପରିବେଶ ବିଷାକ୍ତ ହୋଇଣ ନଷ୍ଟ ହୋଇଯାନ୍ତି ପଶୁପକ୍ଷୀ ହୋଇ ହ୍ରାସ। ଜଳବାୟୁ ରୂପ ବଦଳି ଯାଉଛି ବର୍ଷାର ଅଭାବ ହୋଇ, ମରୁଡ଼ି ଦୁର୍ଭିକ୍ଷେ ଖାଦ୍ୟର ଅଭାବ ଜୀବ ଜଗତ ଘଟଇ। ମାଟିର ଉର୍ବର କମି କମି ଯାଇ ମୃତ୍ତିକା କ୍ଷୟଟି ହୁଏ। ବନ ଧ୍ୱଂସ ଯୋଗୁଁ ବନ୍ୟା ଆସିଥାଏ, ବାଡ଼ ବନ୍ଧଟି ନଥାଏ। ବିକଶିତ ଘଞ୍ଚ ଅରଣ୍ୟର ଶୋଭା ଦେଶର ଜୀବନ୍ତ ସାକ୍ଷୀ। ଜଙ୍ଗଲ ରହିଲେ ବରଷା ହୋଇବ, ଦେଶର ନ ହେବ କ୍ଷତି। ସୁଜଳା ସୁଫଳା ଶସ୍ୟ ଶ୍ୟାମଳା ବନୀକରଣ କରିବା, ପରିବେଶ ବିଷ ମୁକ୍ତ କରିବାକୁ ବୃକ୍ଷରୋପଣ କରିବା। ମହୁଲ, କରଞ୍ଜ, ଚାକୁଣ୍ଡା, ପଣସ, ଅମୃତ ଭଣ୍ଡା, ବାଉଁଶ, ଆମ୍ବ, ଜାମୁ, ଟଭା, କାଜୁ, ନିମ୍ବ ବୁଝାଉଁ ଲଗାଇବା ଗଛ ଆସ। ଖୋଲା ଜାଗା ବାଡ଼ି ବଗିଚାରେ ନେଇ ଚମ୍ପା, ଟରାଟ, ଟଗର, ମଲ୍ଲି, ଜୁଇ, ଜାଇ, ହେନା ଓ ତୁଳସୀ ଲଗାଅ ନିଜ ବାଡ଼ିର। ଗାଁ ଅନାବାଦୀ ରାସ୍ତା ଧାରେ ଧାରେ ପାହାଡ଼ ଟାଙ୍ଗରା ଭୂଇଁ, ବନ ହିଁ ଜଙ୍ଗଲ, ଜଙ୍ଗଲ ମଙ୍ଗଳ ଜୀବ ଜଗତର ପାଇଁ। ମଧ୍ୟମ ଆକାର ଗୋଟିଏ ଗଛଟି ବଞ୍ଚେ 50 ବରଷ, 50 ଟନ ଅମ୍ଳଜାନ ଦେଇ ବିଷକୁ କରଇ ନାଶ। ଶୋଧନ କ୍ରିୟାଟି ସମ୍ପନ୍ନ କରଇ 5 ଲକ୍ଷ ଦାମ ତାର। ଶସ୍ୟ ଶ୍ୟାମଳା କରିବା ଧରାକୁ ହସିବଟି ଦେଶ ଆମର। ମାନବ ସମାଜ ପରମ ବନ୍ଧୁଟି ଘଞ୍ଚ ଅରଣ୍ୟ ସମ୍ପଦ। ମଣିଷ ଗୋଟିକୁ ଗଛ ଗୋଟେ ପୋତି ଦେଶକୁ ଟାଳି ବିପଦ। ମଣିଷ ଗୋଟେକୁ ଗଛ ଗୋଟେ ପୋତି ଦେଶରୁ ଟାଳି ବିପଦ। ଜୟ ଜଗନ୍ନାଥ।
ପାଇକ, ଗଙ୍ଗାପୁର, ଗଜପତି। ମୋ କବିତାର ଶୀର୍ଷକ ହେଉଛି ସୁବନ। ଜୀବଜଗତର ପରମ ମିତ୍ର ବିଷ ପାନ କରି ଦିଏ ଜୀବନ।
ଜନ୍ମଠାରୁ ମୃତ୍ୟୁ ଅତି ନିବିଡ଼, ଆଦିମ କାଳରୁ ଦଣ୍ଡାୟମାନ। ପ୍ରକୃତରେ ଜଣେ ମା ହିଁ ଏମିତି ସହଜେ ସହିପାରେ ତା ସନ୍ତାନ ପାଇଁ କଷ୍ଟ, ତେବେ ବିଷୟ ଚିନ୍ତାରେ। ସାଙ୍ଗ, ମିତ୍ର ଓ ବନ୍ଧୁ ବନ ପୁରୁଣା ସାଥୀ ମନୁଷ୍ୟ। ପ୍ରତି ଇଞ୍ଚ ବନ ଆମର ପୂତ ପବିତ୍ର, ପୂଜ୍ୟ, ନମସ୍ୟ। ଜଙ୍ଗଲ ଧ୍ୱଂସ ହୋଇଯାଉଛି, ବାଧାପ୍ରାପ୍ତ ହେଉଛି ପରିବେଶ ସନ୍ତୁଳନ, ଜୀବଜଗତ ଅତିଷ୍ଠ ହୋଇପଡ଼ୁଛି। ହାହାକାର ହୁତାଶ, ସାହାକାର ବତାସ, ବୃକ୍ଷ ହିଁ ଦେବତା ଓ ଜୀବନ। ସୁନେଲି ସ୍ୱପ୍ନ କରିବା ମାନବ ଜାତି ରକ୍ଷିଣ ବନ୍ଧନ। ବନ ତାର ସର୍ବାଙ୍ଗ ଉପକାର ଦାନ କରୁଛି, ଅଥଚ ମାନବ ନିଷ୍ଠୁରତା ପ୍ରଦର୍ଶନ କରୁଛି। ବିଶ୍ୱର ପ୍ରଣମ ବନ ଧ୍ୱନି ପବିତ୍ର ଓଙ୍କାର ସୃଷ୍ଟି କରିବା, ହାତ ମିଶାଇ ପାଦ ପକାଇ ପୁରୁଣା ଘର ନୂଆ ଗଢ଼ି ତୋଳିବା। ଚେର, ଡାଳ, ପତ୍ର, ଛାଲି, ଫୁଲ ଓ ଫଳ ସବୁରି ଔଷଧ ଯୋଗାଏ। କଦାପି ଭୁଲି ପାରିବା ନାହିଁ ଜୀବଜଗତ ସାହା ପରାଏ।